ୱେବ ସାମ୍ବାଦିକଙ୍କ ପାଇଁ ଆସିବ ନୂଆ ଆଇନ। ୱେବ ପୋର୍ଟାଲ, ୟୁଟ୍ୟୁବ ଚ୍ୟାନେଲ ସ୍ଥାପନ ପାଇଁ ନିର୍ଦ୍ଦିଷ୍ଟ ନିୟମ ପ୍ରଣୟନ କରାଯିବ। ଏଥିରେ କାର୍ଯ୍ୟରତ ସାମ୍ବାଦିକ ଓ ପ୍ରତିନିଧିଙ୍କ ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ମଧ୍ୟ ପ୍ରଣୟନ କରାଯିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ଆଇନଗତ ତର୍ଜମା କରୁଛି। ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ଏନେଇ ଉଦ୍ୟମ କରୁଛନ୍ତି।
ଏଣିକି ଆଉ ୱେବ ପୋର୍ଟାଲ ସାମ୍ବାଦିକ କହି କେହି କରିପାରିବେ ନାହିଁ ବ୍ଲାକମେଲିଂ। ୱେବ ସାମ୍ବାଦିକଙ୍କ ଉପରେ ଲାଗିବ ଅଙ୍କୁଶ। ୱେବ ପୋର୍ଟାଲ ଓ ୟୁଟ୍ୟୁବ ଚ୍ୟାନେଲ ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ଆଇନ ସାଙ୍ଗକୁ ଏହାର ସାମ୍ବାଦିକଙ୍କ ପାଇଁ ମଧ୍ୟ ମାର୍ଗଦର୍ଶିକା ଜାରି କରାଯିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଏନେଇ ଆଇନଗତ ବିଚାର ବିମର୍ଶ ଆରମ୍ଭ କରିଛି। ନିକଟରେ ଦୁଇ ତିନୋଟି ସ୍ପର୍ଶକାତର ଘଟଣାରେ ୱେବ ସାମ୍ବାଦିକଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ୱେବ ପୋର୍ଟାଲ ପାଇଁ ସ୍ୱତନ୍ତ୍ର ଆଇନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କୁଜଙ୍ଗର ଦୁଷ୍ମନ୍ତ ଦାସଙ୍କ ମୃତ୍ୟୁ ଘଟଣାଠାରୁ ଆରମ୍ଭ କରି ଅଲିମ୍ପିଆନ ଦୁତି ଚାନ୍ଦଙ୍କୁ ବ୍ଲାକମେଲ କରିବା ହେଉ କି ଖଣି ବ୍ୟବସାୟୀଙ୍କୁ ଅପହରଣ ଘଟଣା, ଏସବୁରେ ୱେବ ସାମ୍ବାଦିକଙ୍କ ଉପରେ ଅଙ୍ଗୁଳି ଉଠିଛି। ଜଣେ ମହିଳା ୱେବ ସାମ୍ବାଦିକଙ୍କ ଘରୁ ବନ୍ଧୁକ ମଧ୍ୟ ଜବତ ହୋଇଛି। ପ୍ରାୟ ପ୍ରତିଦିନ ଗୋଟାଏ ଲେଖାଏଁ ୱେବ ଚ୍ୟାନେଲ ମୁଣ୍ଡ ଟେକୁଥିବା ବେଳେ ସେମାନଙ୍କ ଉପରେ ରାଜ୍ୟ ସରକାର ନା କେନ୍ଦ୍ର ସରକାର କାହାର ନିୟନ୍ତ୍ରଣ ରହୁନି। ୱେବ୍ ପାଇଁ କୌଣସି ପଞ୍ଜୀକରଣ ନିୟମ ମଧ୍ୟ ନାହିଁ। ଏହି ଦୃଷ୍ଟିରୁ ୱେବ୍ ଚ୍ୟାନେଲଗୁଡ଼ିକୁ ଶୃଙ୍ଖଳିତ କରିବାକୁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ମୁଦ୍ରିତ ଓ ବୈଦ୍ୟୁତିକ ଗଣମାଧ୍ୟମ ପରି ୱେବ୍ ଚ୍ୟାନେଲଗୁଡ଼ିକ କିଭଳି ଦାୟିତ୍ୱ ସମ୍ପନ୍ନ ଖବର ପରିବେଷଣ କରିବେ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। Bureau report, Nandighosh TV.